ଗଞ୍ଜାମ ଜିଲ୍ଲା ଆଦିବାସୀ ଉନ୍ନୟନ ସଂଗଠନର ପ୍ରତିଷ୍ଠା ଦିବସ ପାଳନ। କୁକୁଡ଼ାଖଣ୍ଡି ବ୍ଲକ କଙ୍କିଆରେ ଗଞ୍ଜାମ ଜିଲ୍ଲା ଆଦିବାସୀ ଜନ୍ମସ୍ଥଳ ସଂଗଠନର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ହରପ୍ରିୟା ଆଶ୍ରମର ମୁଖ୍ୟ ଯୋଗୀ ଦେବଦତ୍ତ ମହାରାଜ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଷ୍ଟ୍ରଦୀପ ସମ୍ପାଦକ ଡକ୍ଟର ଜାଳେନ୍ଦ୍ର ତ୍ରିପାଠୀ, ଆଇନଜୀବୀ ପୀତାମ୍ବର ସାହୁ, ସୁରେନ୍ଦ୍ର କାହାର, ସରପଞ୍ଚ ଶେଖର ନାୟକ, ତ୍ରିନାଥ ମଲ୍ଲିକ ମଞ୍ଚାସୀନ ଥିଲେ। ବିଭିନ୍ନ ସ୍ଥାନରେ ଆଦିବାସୀମାନେ ଶୋଷଣର ଶିକାର ହେଉଛନ୍ତି ଏବଂ ସେମାନଙ୍କୁ ଆଗକୁ ଯିବାକୁ ବିଭିନ୍ନ ସ୍ଥାନରେ ପ୍ରତିବନ୍ଧକ ମଧ୍ୟ ରହୁଛି। ତେଣୁ ଏହି ସରଳ ଆଦିବାସୀମାନଙ୍କ ସହ ସଦା ସର୍ବଦା ରହିବାକୁ ଯୋଗୀ ଦେବଦତ୍ତ ମହାରାଜ କହିଛନ୍ତି। ତାହା ସହିତ ସନାତନ ଧର୍ମକୁ ରକ୍ଷା କରିବାକୁ ଯାଇ ନିଜ ଜୀବନ ଚାଲିଗଲେ ମଧ୍ୟ ଦୁଃଖ ନଥିବା ମୁଖ୍ୟ ମତବ୍ୟକ୍ତ କରିଥିଲେ।
ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ ସୁବିଧା ଆଉ ଶିକ୍ଷାର ସୁବିଧା, ତାପରେ ବନବାସୀମାନଙ୍କୁ ଆଜି ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ରହିଛି, ସେ ସମସ୍ୟା ସରକାରଙ୍କ ନଜରକୁ ନେବା। ଆଉ ଯେଉଁ ବନବାସୀମାନେ ପ୍ରକୃତରେ ସନାତନୀ ଧର୍ମର ମୂଳ ଉତ୍ପତ୍ତି ଆଦିମ କାଳରୁ, ଯେଉଁ ଆମର ପ୍ରାଚୀନ କାଳରୁ ଆସିଥିବା ସନାତନ ଧର୍ମର ଏମାନେ ମୂଳଦୁଆ। ଆଜି ସେମାନଙ୍କୁ ଆମେ ସନାତନ ଧର୍ମ ଉପରେ କିଛି ଜ୍ଞାନ ଦେଇଛେ। ସମସ୍ତଙ୍କୁ ସମ୍ମାନ ସନାତନ ଧର୍ମର ଭିତରେ ବାନ୍ଧିକି ରଖିବା ତାର ମୁଖ୍ୟ ଲକ୍ଷ୍ୟ। ଯେଉଁ ପାଶ୍ଚାତ୍ୟ ଦେଶର ଆଜି ଏକ ସମ୍ପ୍ରଦାୟ ଧର୍ମ ନାମରେ ପ୍ରଚାରିତ କରି, ମିଥ୍ୟା ପ୍ରଚାର କରି ଏମାନଙ୍କୁ ବିଧର୍ମୀ କରିବା ପାଇଁ ଯେଉଁ ପ୍ରୟାସ ଲଗେଇଛନ୍ତି, ଚେଷ୍ଟା ଚଲେଇଛନ୍ତି, ସେ ସବୁକୁ ଆମେ ଜ୍ଞାନ ମାଧ୍ୟମରେ ସେମାନଙ୍କୁ ରୋକିବା ତାର ମୁଖ୍ୟ ଉଦ୍ଦେଶ୍ୟ ଅଛି। ଆଉ ସରକାରଙ୍କର ଯେଉଁ କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ଯେଉଁ ଅନୁଦାନ ଆସୁଛି ଆଦିବାସୀମାନଙ୍କର ବିକାଶ ପାଇଁ, ଶିକ୍ଷା ପାଇଁ, ସେଠାକାର ଯେଉଁମାନେ ରାଜନୈତିକ ସରପଞ୍ଚ ବା ସମିତି ସଭ୍ୟମାନେ ପହଞ୍ଚାଇ ପାରୁନାହାନ୍ତି, ଆଦିବାସୀମାନଙ୍କୁ ଅଣଦେଖା କରୁଛନ୍ତି। ଆଦିବାସୀମାନଙ୍କର ବିଭିନ୍ନ ବିକାଶରେ ସେମାନେ ସହଯୋଗ ବି କରୁନାହାନ୍ତି। ଆମେ ବହୁତ ଆଦିବାସୀ ଗାଁକୁ ଯାଇଛେ, ସେମାନେ ବହୁତ ପ୍ରତ୍ୟାଖ୍ୟାନ ଜୀବନ ବିତାଉଛନ୍ତି, ତାଙ୍କୁ କୌଣସି ସୁବିଧା ସୁଯୋଗରୁ ବଞ୍ଚିତ କରା। ଧର୍ମର ମୂଳ ଧର୍ମ ହେଲା ସନାତନ ଧର୍ମ। ଏ ଧର୍ମ ରକ୍ଷା କରିବା ପାଇଁ ଆମେ ନିଶ୍ଚୟ ପଦକ୍ଷେପ ନେବୁ। ଲଢ଼େଇ କରିଛୁ, କରି ଚାଲିଛୁ, କରିବୁ ମଧ୍ୟ।
ଶେଷରେ ରାସ୍ତାଘାଟ, ଆଲୋକ, ଶିକ୍ଷା ବ୍ୟବସ୍ଥା ମଧ୍ୟ ସୁବିଧା କରାଯାଉ ବୋଲି ସରକାରଙ୍କୁ ନିବେଦନ କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ 5000 ଆଦିବାସୀ ଲୋକ ଓ ସଂଗଠନର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏଥିରେ ଆଦିବାସୀ ସଂଘ ପକ୍ଷରୁ ଆମୋଖିତ ମୁଖ୍ୟ ଅତିଥି ଦେବଦତ୍ତ ମହାରାଜ ନିଜ ବକ୍ତବ୍ୟରେ ବହୁ ପ୍ରାଚୀନ ଯୁଗରେ ବନବାସୀଙ୍କ ସହ ଭଗବାନଙ୍କ ବନ ଜଙ୍ଗଲ ମଧ୍ୟରେ କିପରି ବନ୍ଧୁ ବନ୍ଧୁତ୍ୱ ବଢ଼ିଥିଲା ଏବଂ ବନବାସୀଙ୍କ ବନ ମଧ୍ୟରେ ନିର୍ଭୀକ ଓ ଆତ୍ମନିର୍ଭରଶୀଳ ସରଳ ଜୀବନଯାପନ ଆଜିକା ସମାଜକୁ ଆକୃଷ୍ଟ କରିଛି ଏବଂ ଏହି ପରିପ୍ରେକ୍ଷୀରେ ଘଞ୍ଚ ଜଙ୍ଗଲ କିପରି ନଷ୍ଟ ନ ହୋଇ ବାୟୁମଣ୍ଡଳକୁ ସହାୟକ ହେବ, ତାହା ଉପରେ ଆଲୋକପାତ କରିଥିଲେ ଏବଂ ଆଦିବାସୀମାନଙ୍କୁ ସମ୍ମାନିତ କରି ପୁରୀ ପ୍ରସାଦ ବଣ୍ଟନ କରି ଆଦିବାସୀଙ୍କୁ ଉତ୍ସାହିତ କରିଥିଲେ।
ଯେଉଁ ସମ୍ପ୍ରଦାୟର ଲୋକ, ଯେଉଁ ଧର୍ମ ଲୋକ, ସେଇ ଧର୍ମ ରହିବେ। କିଛି ଦିନ ବିଫଳ ନିଶ୍ଚିତ ଭାବରେ ଏ କିଛି ଦିନ ପାଇଁ କଳ୍ପନା କଳ୍ପିତ। ଏବଂ କିଛି ସମୟ ପୂର୍ବରୁ ଯେମିତି ଦେବଦତ୍ତ ମହାରାଜ କହୁଥିଲେ, ସ୍ୱଧର୍ମେ ନିଧନମ ଶ୍ରେୟ, ପରଧର୍ମ ଭୟାବହ। କୃଷ୍ଣ ଗୀତାରେ ବି ସେ କଥା କହିଛନ୍ତି, ଧର୍ମ ତ୍ୟାଗ କରୁଥିବା ଲୋକ ନର୍କଗାମୀ। ବହୁତ ସମୟରେ ରାମଙ୍କ ସମୟରେ ବଶିଷ୍ଠ ବିଶ୍ୱାମିତ୍ର ରକ୍ଷା କରିଥିଲେ, କୃଷ୍ଣଙ୍କ ସମୟରେ ସାନ୍ଦୀପନୀ ରକ୍ଷା କରିଥିଲେ ଅନେକ ସମୟରେ। ତ ଏହି ସମୟରେ ଯୋଗୀ ଦେବଦତ୍ତ ଆସିଛନ୍ତି। ଆମେ ଏତିକି କହିବା, ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।